ରଙ୍ଗ ତଥା ଆନନ୍ଦର ପର୍ବ ହେଉଛି ହୋଲି। ଏହାକୁ ସମସ୍ତେ କିପରି ଖୁସିରେ ଶାନ୍ତି ଶୃଙ୍ଖଳାର ସହିତ ପାଳିବେ, ସେ ନେଇ ବାର୍ତ୍ତା ଦେବା ପାଇଁ କୁନି କୁନି ପିଲାଙ୍କୁ ନେଇ କଟକରେ ଆୟୋଜିତ ହୋଇଯାଇଛି ହୋଲି ପେଣ୍ଟିଂ ପ୍ରଦର୍ଶନୀ। ଅସୀମ ଅଖଣ୍ଡ ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି ପ୍ରଦର୍ଶନୀ ପ୍ରଣବ ଅଖଣ୍ଡ, ରବି ରଥଙ୍କ ଭଳି ଆର୍ଟିଷ୍ଟ ଭାଗ ନେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ କୁନି କୁନି ପିଲାଙ୍କ ସହିତ ବରିଷ୍ଠ ଚିତ୍ରକର ଓ ସ୍ଥପତି ଭାଗ ନେଇ ସୁନ୍ଦର ହୋଲି ପେଣ୍ଟିଂ ସବୁ ଆଙ୍କିଥିଲେ। ପ୍ରଦର୍ଶନୀରେ ପିଲାମାନେ ଏକାଠି ହୋଇ ପେଣ୍ଟିଂ କରିବା ସହିତ ନିଜ ନିଜ ମଧ୍ୟରେ ଅବିର ଖେଳିଥିଲେ। ହୋଲିରେ ପ୍ରାକୃତିକ ରଙ୍ଗର ବ୍ୟବହାର ଯେ ଶରୀର ପାଇଁ ବେଶ୍ ଲାଭଦାୟକ, ଏଭଳି ବାର୍ତ୍ତା ଦେବାକୁ ଉଭୟ କୁନି କୁନି ଓ ବରିଷ୍ଠ ଚିତ୍ରକର ପ୍ରୟାସ କରିଥିଲେ।
ଅଖଣ୍ଡ କ୍ରିଏଟିଭ୍ ଫାଉଣ୍ଡେସନର ଗୋଟେ ଆର୍ଟ କ୍ଲାସ୍ ହୁଏ ଆମର ଏଠି। ପ୍ରତି ରବିବାର ଦିନ ସଣ୍ଡେ କ୍ଲାସ୍ ହୁଏ। ବହୁତ ପିଲା ଆସନ୍ତି, ସେ ଛୋଟ ଛୋଟ କୁନି ପିଲାଠୁ ନେଇକି ବଡ଼ ପିଲାମାନେ ବି ଆସନ୍ତି। ତ ସେମାନଙ୍କୁ ନେଇକି ଆଜି ଆମେ ଗୋଟେ ଏଇ ହୋଲିର ଆରମ୍ଭରେ ଆମେ ଗୋଟେ ବିଶେଷ ମୁହୂର୍ତ୍ତର ଆୟୋଜନ କରିଛୁ। ସମସ୍ତେ ଟିକେ ଏନ୍ଜୟ କଲେ, ସମସ୍ତେ ନିଜେ ଟିକେ ପେଣ୍ଟିଂ କଲେ ଆଉ ଅବିର ଖେଳିଲେ।
ଚାରିଆଡ଼େ ଏତେ ପ୍ରକାର ପ୍ରେସର, ଏ ପ୍ରେସରାଇଜ୍ ହେଇକରି ମଣିଷ ଗୋଟେ କିମ୍ଭୂତ କିମ୍ଭାକାର ଭାବରେ ଗୋଟେ ହେଲାଣି, ମାନସିକ ସ୍ତରରେ କୁହନ୍ତୁ କି ଫିଜିକାଲ କୁହନ୍ତୁ। ତେଣୁ ଯେହେତୁ ଆମେ ସବୁ ଶିଳ୍ପୀମାନେ ଅଛୁ, ଆମ ପାଖରେ କୁନି କୁନି ପିଲାମାନେ ଅଛନ୍ତି, ସେମାନଙ୍କୁ କ୍ୟାନଭାସରେ ରଙ୍ଗ ଦେଇଦେଲେ ସେ ରଙ୍ଗରେ କି ସୁନ୍ଦର ଆନନ୍ଦ କଲେ ଏବଂ ରଙ୍ଗରେ ହୋଲି ଖେଳିଲେ କ୍ୟାନଭାସରେ ଚିତ୍ର କରିକିରି। ତେଣୁ ୟାଠୁ ବଳିକି ବଡ଼ କଥା ଆଉ କିଛି ନାହିଁ।
आज यहाँ पे हमने होली के लिए हमने ये सब पेंटिंग्स किया, सब इन्वॉल्व हुए थे, बहुत अच्छा लगा करके। एज हम सबको पता है होली कलर्स का फेस्टिवल होता है, तो हमने बहुत ही धूमधाम से मनाया। यहाँ पे आज हमने पेंटिंग्स किए।